ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି କରେଣ୍ଟ ଆଫେୟାର୍ସ ମଲ୍ଟିପୁଲ୍ କ୍ୱେଶ୍ଚିନ୍। ଆସନ୍ତୁ ନଜର ପକାଇବା ଆଜିର ପ୍ରଶ୍ନୋତ୍ତର ଉପରେ। ପ୍ରଥମ ପ୍ରଶ୍ନ, ଭାରତ ଏବେ କେଉଁ ୟୁରୋପୀୟ ଦେଶ ସହ ମନି ଲଣ୍ଡରିଂକୁ ରୋକିବାକୁ ଏମ୍ଓୟୁରେ ହସ୍ତାକ୍ଷର କରିଛି? Option A Cyprus, option B check ଗଣରାଜ୍ୟ, ଅପସନ୍ ସି ବୁଲଗେରିଆ ଏବଂ ଅପସନ୍ ଡି ରୋମାନିଆ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାଇପ୍ରସ୍। ମନି ଲଣ୍ଡରିଂର ଅର୍ଥ ହେଉଛି ବ୍ଲାକ୍ ମନିକୁ କୌଣସି ଉପାୟରେ ହ୍ୱାଇଟ୍ ମନିକୁ ପରିବର୍ତ୍ତନ କରିବା। ସାଇପ୍ରସ୍ର ରାଜଧାନୀ ନିକୋସିଆ ଏବଂ ଏହାର ରାଷ୍ଟ୍ରପତି ଅଛନ୍ତି ନିକୋସ୍ ଅନାସ୍ତାସିଆଦେସ୍ ଏବଂ ଏହାର କରେନ୍ସି ୟୁରୋ। ପରବର୍ତ୍ତୀ ପ୍ରଶ୍ନ, ସହରମାନଙ୍କରେ ଭିଡ଼ ଓ ବାୟୁ ପ୍ରଦୂଷଣକୁ ରୋକିବାକୁ ଦିଲ୍ଲୀରେ ମୁଭ୍ ସାଇକ୍ଲୋଥନର ଆୟୋଜନ କାହା ଦ୍ୱାରା କରାଯାଇଛି? ଅପସନ୍ ଏ ଗୃହ ମନ୍ତ୍ରଣାଳୟ, ଅପସନ୍ ବି ନୀତି ଆୟୋଗ, ଅପସନ୍ ସି ପରିବେଶ ମନ୍ତ୍ରଣାଳୟ ଏବଂ ଅପସନ୍ ଡି ପରିବହନ ମନ୍ତ୍ରଣାଳୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୀତି ଆୟୋଗ। ନୀତି ଆୟୋଗର full form National Institute of Transforming India। ଏହା ଏଷ୍ଟାବ୍ଲିଶ ହେଇଥିଲା 1 ଜାନୁଆରୀ 2015ରେ ଏବଂ ଏହାର ପ୍ରେସିଡେଣ୍ଟ ନରେନ୍ଦ୍ର ମୋଦି, ଭାଇସ୍ ପ୍ରେସିଡେଣ୍ଟ ରାଜୀବ କୁମାର ଏବଂ ଏହାର ସିଇଓ ଅଛନ୍ତି ଅମିତାଭ କାନ୍ତ। ପରବର୍ତ୍ତୀ ପ୍ରଶ୍ନ, ଆରିଫ ରହମାନ ଅଲବି କେଉଁ ଦେଶର ନୂଆ ରାଷ୍ଟ୍ରପତି ଭାବେ ମନୋନୀତ ହୋଇଛନ୍ତି? Option A Pakistan, option B Afghanistan, option C Iraq ଏବଂ ଅପସନ୍ ଡି ବାଂଲାଦେଶ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାକିସ୍ତାନ। ତେବେ ଆରିଫ ରହମାନ ଅଲବି ପାକିସ୍ତାନର 13ତମ ରାଷ୍ଟ୍ରପତି। ପାକିସ୍ତାନର ରାଜଧାନୀ ଇସଲାମାବାଦ ଏବଂ ଏହାର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ଯିଏକି ପାକିସ୍ତାନର 22ତମ ପ୍ରଧାନମନ୍ତ୍ରୀ। ଏହାର କରେନ୍ସି ରୁପିଆ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ରାଷ୍ଟ୍ରପତି ଆରିଫ ରହମାନ ଅଲ୍ଲୀ ଦୁଇ ଜଣ ଗୋଟିଏ ପାର୍ଟିର, ପାର୍ଟି ପିଟିଆଇ, ପାକିସ୍ତାନ ତେହରେକ ଇନସାଫ। ପରବର୍ତ୍ତୀ ପ୍ରଶ୍ନ, ସୁପ୍ରିମକୋର୍ଟର ଆସନ୍ତା ମୁଖ୍ୟ ନ୍ୟାୟାଧୀଶ କିଏ ହେବେ? Option A Kurian Joseph, option B Ranjan Gogoi, option C Arun Kumar ଏବଂ ଅପସନ୍ ଡି ଅଶୋକ ଭୂଷଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରଞ୍ଜନ ଗୋଗୋଇ। 3 ଅକ୍ଟୋବର 2018ରେ ସେ ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ ଭାବେ ଶପଥ ଗ୍ରହଣ କରିବେ। ଏବେ ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ ଦୀପକ ମିଶ୍ରା। ସୁପ୍ରିମକୋର୍ଟର ସ୍ଥାପନା 28 ଜାନୁଆରୀ 1950। ପରବର୍ତ୍ତୀ ପ୍ରଶ୍ନ, ଏବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ କେତୋଟି ଦେଶର ଯାତ୍ରାରେ ଯାଇଛନ୍ତି? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3 ଏବଂ ଅପସନ୍ ଡି 4। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 3। ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ତିନୋଟି ଦେଶର ପରିଭ୍ରମଣରେ ଯାଇଛନ୍ତି। ସେ ତିନୋଟି ଦେଶ ହେଉଛି ଗୋଟିଏ ସାଇପ୍ରସ୍, ଗୋଟିଏ ବୁଲଗେରିଆ ଏବଂ ଅନ୍ୟଟି ଚେକ୍ ଗଣରାଜ୍ୟ। ଏହି ତିନୋଟି ଦେଶକୁ 8 ଦିନ ପାଇଁ ବିଦେଶ ଭ୍ରମଣରେ ଯାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏବେ ଭାରତ ସରକାର ନଗର ଓଣ୍ଟାରୀ ରେଲୱେ ଷ୍ଟେସନର ନାମ ବଦଳାଇ ବଂଶୀଧର ନଗର ରେଲୱେ ଷ୍ଟେସନ ନାମ ରଖିଛନ୍ତି। ତେବେ ଏ ଷ୍ଟେସନଟି କେଉଁ ରାଜ୍ୟରେ? Option A Jharkhand, option B Bihar, option C Odisha ଏବଂ ଅପସନ୍ ଡି ରାଜସ୍ଥାନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ରଘୁବର ଦାସ ଏବଂ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି। ଲୋକସଭା ଆସନ 14, ରାଜ୍ୟସଭା ଆସନ 6 ଏବଂ ବିଧାନସଭା 18। ପରବର୍ତ୍ତୀ ପ୍ରଶ୍ନ, କାକାଡୁ କପ୍ 2018ରେ କେଉଁ ଦେଶର ନୌସେନା ଏଥିରେ ବିଜୟ ହାସଲ କରିଛନ୍ତି? Option A Australia, option B Bharat, option C Japan ଏବଂ ଅପସନ୍ ଡି ଚୀନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ। କାକାଡୁ କପ୍ 2018 ଅଷ୍ଟ୍ରେଲିଆର ଡର୍ବିନଠାରେ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ ଭାରତ 27ଟି ଦେଶ ବିରୁଦ୍ଧରେ ବିଜୟ ହାସଲ କରିଛି। ଏହି ଯୁଦ୍ଧାଭ୍ୟାସରେ ଭାରତର ଆଇଏନ୍ଏସ୍ ସହ୍ୟାଦ୍ରୀ ନାମକ ବିମାନ ଭାଗ ନେଇଥିଲା। ଏହି କାକାଡୁ କପ୍ର ଆରମ୍ଭ 1993। ପରବର୍ତ୍ତୀ ପ୍ରଶ୍ନ, ଏବେ କେଉଁ ବ୍ୟାଙ୍କ ନଗଦ ଟ୍ରାଞ୍ଜାକ୍ସନ୍ ପାଇଁ ଏଟିଏମ୍ କାର୍ଡ଼ ଓ ଡେବିଟ୍ କାର୍ଡ଼ ବଦଳରେ କ୍ୟୁଆର୍ର ପ୍ରଚଳନ କରିଛନ୍ତି? Option A ICICI, option B SBI, option C IPPB ଏବଂ ଅପସନ୍ ଡି HDFC। ତେବେ ଏହାର ସଠିକ୍ ଉତ୍ତର ହେଉଛି option C IPPB। India Post Payment Bank 1 September 2018ରେ ଏହା ଲଞ୍ଚ କରିଥିଲା। ଏହାର ଏମ୍ଡି ଓ ସିଇଓ ସୁରେଶ ସେଠୀ ଏବଂ ଏହାର ହେଡ଼କ୍ୱାର୍ଟର ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ ପ୍ରଣାଳୀ କେଉଁ ଦେଶର ସମ୍ବିଧାନ ପ୍ରଣାଳୀରୁ ଆସିଛି? Option A Canada, option B America, option C ରୁଷ ଏବଂ ଅପସନ୍ ଡି ବ୍ରିଟେନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନ, ମାର୍କ ରିଡ୍ କେଉଁ କମ୍ପାନୀର ସିଇଓ ଭାବେ ନିଯୁକ୍ତି ପାଇଛନ୍ତି? Option A Europe, option B WPP, option C Alibaba ଏବଂ ଅପସନ୍ ଡି ଆମାଜନ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି option B WPP। WPP, British multinational advertising and public relations company। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଗେମ୍ର ସବୁଠୁ ମୂଲ୍ୟବାନ ଖେଳାଳି ଭାବେ କାହା ନାଁ ଘୋଷଣା କରାଯାଇଛି? ଅପସନ୍ ଏ ଇକି ରିକାକୋ, ଅପସନ୍ ବି ବଜରଙ୍ଗ ପୁନିଆ, ଅପସନ୍ ସି ନୀରଜ ଚୋପଡ଼ା ଏବଂ ଅପସନ୍ ଡି ହେମା ଦାସ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇକି ରିକାକୋ। ଏସିଆନ୍ ଗେମ୍ର ବିଭିନ୍ନ ପର୍ଯ୍ୟାୟରେ ଆଠଟି ମେଡାଲ ଜିତିଛନ୍ତି। ସେଥିରେ ଦୁଇଟି ସିଲଭର ଓ ଛଅଟି ସ୍ୱର୍ଣ୍ଣ ପଦକ ସାମିଲ। ଇକି ରିକାକୋ ଜାପାନର ଖେଳାଳି, ଯିଏ ସନ୍ତରଣରେ ଏସିଆନ୍ ଗେମ୍ରେ ସବୁଠୁ ବେଶୀ ପଦକ ହାସଲ କରିବାର ରେକର୍ଡ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏବେ ଶିକ୍ଷା ଋଣ ପାଇଁ କେଉଁ ବ୍ୟାଙ୍କ ସବସିଡି ପୋର୍ଟାଲ ଆରମ୍ଭ କରିଛି? Option A State Bank, option B IndusInd Bank, option C ବିଶ୍ୱ ବ୍ୟାଙ୍କ ଏବଂ ଅପସନ୍ ଡି କାନାରା ବ୍ୟାଙ୍କ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାନାରା ବ୍ୟାଙ୍କ। କାନାରା ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ବେଙ୍ଗାଲୁରୁରେ। ଏହି ବ୍ୟାଙ୍କ ଆମେମ୍ବାଲ ସୁବରାଓ ପାଇଙ୍କ ଦ୍ୱାରା 1906ରେ ମ୍ୟାଙ୍ଗାଲୋରରେ ସ୍ଥାପନା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଥର ପାଇଁ ଯାତ୍ରୀ ବା ପର୍ଯ୍ୟଟକଙ୍କ ପାଇଁ ଗଙ୍ଗା ନଦୀରେ ଚାଲିଥିବା ହାଇଟେକ୍ କ୍ରୁଜ୍ ଅଲକାନନ୍ଦାର ଉଦ୍ଘାଟନ କିଏ କରିଛନ୍ତି? Option A Ramnath Kovind, option B Narendra Modi, option C Yogi Adityanath ଏବଂ ଅପସନ୍ ଡି ଅରବିନ୍ଦ କେଜରିୱାଲ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯୋଗୀ ଆଦିତ୍ୟନାଥ। ତେବେ ଯୋଗୀ ଆଦିତ୍ୟନାଥ ହେଉଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ତେବେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହ ଭେଟ ହେବ, ସେତେବେଳେ ଯାଏ ରହୁଛୁ, ନମସ୍କାର।